ଧନ ପ୍ରାପ୍ତି ହେବା ପୂର୍ବରୁ ମିଳିଥାଏ ଏହି 10ଟି ସଂକେତ। ଯଦି ଘରେ ଅଚାନକ କୋଉଠି ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଦେଖା ଦିଅନ୍ତି, ଏହାକୁ ବହୁତ ଶୁଭ ମନାଯାଏ। ଯଦି ଗୋଟେ ଝିଟିପିଟି ଆଉ ଗୋଟେ ଝିଟିପିଟିକୁ ପିଛା କରୁଥାଏ, ଏହା ବି ବହୁତ ଭଲ ସଂକେତ ଦେଇଥାଏ। ଘରର ଉନ୍ନତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କ ଘରେ କୋଉ ପକ୍ଷୀ ଆସିକି ବସା ତିଆରି କରେ, ଏହାକୁ ବହୁତ ଶୁଭ ସଂକେତ ମନାଯାଏ। ମା ମହାଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଅଚାନକ ଆପଣଙ୍କ ଘରେ ଯଦି କଳା ପିମ୍ପୁଡ଼ି ଆସି ଭୂତ ହୋଇକି ଯଦି କିଛି ଖାଆନ୍ତି, ତାହେଲେ ଆପଣ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ମହାଲକ୍ଷ୍ମୀଙ୍କ ଆଗମନ ହେବ, ଆପଣଙ୍କୁ ଧନ ମିଳିବ ଏବଂ ସେଇ ପିମ୍ପୁଡ଼ିକୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ଯଦି ଦୀପାବଳି ଦିନ ତୁଳସୀ ଚଉରା ମୂଳେ ଝିଟିପିଟି ଦେଖାଦିଏ, ତ ଅତ୍ୟନ୍ତ ଶୁଭ ମନାଯାଏ। ଏହା ଅପାର ଧନ ମିଳିବାର ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଝାଡୁ, ବଂଶୀ, ଝିଟିପିଟି, ସାପ, ନେଉଳ, ଶଙ୍ଖ, ତାରା, ଗୋଲାପ ଆଦି ଦେଖନ୍ତି, ଏହା ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏହା ବି ମନାଯାଏ, ସକାଳୁ ଉଠିଲା ସମୟ ଯଦି ଶଙ୍ଖ ବାଜିବା ଶବ୍ଦ ଶୁଣନ୍ତି ଏବଂ ସନ୍ଧ୍ୟାରେ ଯଦି ଶୁଣନ୍ତି, ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ମିଳିଥାଏ। ଯଦି ଆପଣ ଘରୁ ବାହାରିକି ଗଲାବେଳେ ଆଖୁ ଦେଖନ୍ତି, ଏହା ଧନ ପ୍ରାପ୍ତିର ସଂକେତ ମିଳିଥାଏ। ଯଦି ମା ମହାଲକ୍ଷ୍ମୀଙ୍କ ବାହନ ପେଚା ବହୁତ ଦିନ ହେବ ଆପଣଙ୍କ ଘର ପାଖରେ ଦେଖାଯାଉଛି, ତ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି। ଯଦି ଆପଣ କିଛି କାମରେ ବାହାରକୁ ଯାଉଛନ୍ତି, ବାଟରେ କୁକୁର ଯଦି ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ ଆଣୁଥିବାର ଦେଖନ୍ତି, ତ ଏହାର ସଂକେତ ମିଳିଥାଏ କି ଆପଣଙ୍କର କୋଉଠୁ ଧନ ଲାଭ ହେବ। ଯଦି ଆପଣ ସକାଳୁ ସକାଳୁ ବାହାରିକି ଗଲାବେଳେ ଯଦି କିଏ ଝାଡୁ ଲଗେଇବାର ଦେଖନ୍ତି କି ଏମିତି କିଛି ଦିନ ଲଗାତାର ଦେଖନ୍ତି, ବୁଝି ଯାଆନ୍ତୁ ଯେ ଆପଣ ଶୀଘ୍ର ଧନବାନ ବନିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।